ଆଜି ସ୍ୱାମୀଙ୍କର ଲାଗିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଡୋରି। ସେଥିପାଇଁ ଯାଉଛନ୍ତି ସ୍ୱାମୀ ତାଙ୍କ ସାଙ୍ଗ ସହିତ ତିନି ଠାକୁରଙ୍କ ଦର୍ଶନ ପାଇଁ ପୁରୀ। ସିଏ ଗଲା ପରେ ଏତେ ରାତିରେ ଉଠି ମୁଁ ଆଉ କଣ କରିବି ବୋଲି ଭାବିଲି। କିଛି ନ ବୁଝି ଘରର ସବୁ ଲାଇଟ୍ ଲିଭେଇ ପୁଣି ଘୋଡି ପୋଡି ହେଇଯାଇ ଶୋଇଲି। କିଛି ସମୟ ପରେ ପାହିଗଲା ରାତି। ସବୁ ବାସି କାମକୁ ସାରିଦେଇ ବନେଇଲି ଆସି ଇପି। ସେଦିନର ଅଧା ପ୍ୟାକେଟ ଇପି ରହିଯାଇଥିଲା, ଆଜି ସେଥିରେ ସବୁ ପରିବା ପକେଇ ଇପି ଟିକେ ବନିଆ ହେଲା। ତା ଭିତରେ ସ୍ୱାମୀଙ୍କର ଫୋନ ଆସିଲା କି ସେ ପହଞ୍ଚିଗଲେ ପୁରୀରେ। ଭିତରକୁ ତ ଆଉ ଫୋନ ଆଲାଉ ନାହିଁ, ଏଇଠୁ ଦର୍ଶନ କରିଦିଅ ବୋଲି କହିଲେ ସ୍ୱାମୀ ଫୋନରେ। ଇଏ ହଉଛି ପୁରୀ ଶ୍ରୀମନ୍ଦିରର ବଡଦାଣ୍ଡ। ଏଇଠି ସବୁବେଳ ପାଇଁ ଲାଗି ରହିଥାଏ ଭକ୍ତମାନଙ୍କର ଭିଡ। ସ୍ୱାମୀଙ୍କ ସାଙ୍ଗରେ ଫୋନରେ କଥା ହେଇ ସରିଗଲା ମୋର ସକାଳର ଜଳଖିଆର ପ୍ରସ୍ତୁତ। ତାପରେ ଆମେ ସମସ୍ତେ ରହିଗଲୁ ଖାଇବାରେ ବ୍ୟସ୍ତ। ଖାଉ ଖାଉ ମନେ ପଡିଗଲା କାଲିର ବାସି ରୁଟି ପଟେ ଥିଲା। ତାପରେ ସେଥିରେ ଟିକେ ତେଲ ମାରି ଇପି ରୋଲ କରି ଖିଆ ହେଲା। ଇପି ରୋଲ ଟା ସତରେ ଲାଗୁଥିଲା ଭାରି ଟେଷ୍ଟି। ସେତିକି ବେଳେ ହେଇଥିଲା ସ୍ୱାମୀଙ୍କର ଏଣ୍ଟ୍ରି। ପୁରୀର ପ୍ରସିଦ୍ଧ ହଉଛି ଏଇ ଫେଣି। କେମିତି ସେଠୁ ସ୍ୱାମୀ ନ ଆସିଥାନ୍ତେ ଆଣି। ବ୍ରେକଫାଷ୍ଟ ପରେ ତ ପେଟ ପୁରି ଯାଇଥିଲା, ଫେଣି ପାଇଁ ପେଟର କୋଉ କଡରେ ପୁଣି ଜାଗା ଟିକେ ବାହାରିଗଲା। ଜାଣିଛନ୍ତି ନା ନାଇଁ ସାଙ୍ଗମାନେ, ଶାଗରେ ଥାଏ ପ୍ରଚୁର ପରିମାଣରେ ପୁଷ୍ଟି। ଖାଇଲେ ସିନା ବୁଢା ବୁଢୀ ହବା ଯାଏ ଭଲ ରହିଥିବ ତୁମ ଦୃଷ୍ଟି। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।